ପୁନଃ ନିଯୁକ୍ତି ଦାବିରେ ଶିକ୍ଷା ସଂଯୋଜକଙ୍କ ଆନ୍ଦୋଳନ। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶିକ୍ଷା ସଂଯୋଜକ ଭାବରେ ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରୁଥିବା କମ୍ପ୍ୟୁଟର ଶିକ୍ଷକମାନେ ବିକ୍ଷୋଭ କରିଛନ୍ତି। ସ୍କୁଲ କୋଅର୍ଡିନେଟରଙ୍କୁ ପୁନଃ ନିଯୁକ୍ତି, ଆଇସିଟିଇ ବିଦ୍ୟାଳୟ ଯୋଜନାକୁ ଘରୋଇକରଣ କରାନଯାଇ ସରକାରଙ୍କ ଶିକ୍ଷା ବିଭାଗ ଅଧୀନରେ ପରିଚାଳିତ କରିବା, ଓଡ଼ିଶାର ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏହି ଆଇସିଟିଇ ବିଦ୍ୟାଳୟ ଯୋଜନାକୁ କାର୍ଯ୍ୟକାରୀ କରିବା ଦାବି କରି ଜିଲ୍ଲାର ସମସ୍ତ ଶିକ୍ଷା ସଂଯୋଜକ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନହେଲେ ଆମରଣ ଅନଶନ କରିବା ସହିତ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି। ଦୀର୍ଘ 5 ବର୍ଷ ଧରି ଆଇସିଟିଇ ବିଦ୍ୟାଳୟ ଯୋଜନାରେ ରାଜ୍ୟରେ ପ୍ରାୟ 4000 କର୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରୁଛନ୍ତି। 5 ବର୍ଷ ପୂରଣ ହେବା ପରେ ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରି ଦିଆଯାଉଛି, ଯାହାଦ୍ୱାରା ରାଜ୍ୟରେ 4000 ବେକାର ବୃଦ୍ଧି ହୋଇଛି। 4000 କର୍ମଚାରୀଙ୍କ ପରିବାର ମଧ୍ୟ ଏବେ ବେସାହାରା ହୋଇଯାଇଛି। 5 ବର୍ଷ ଧରି ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସ୍ୱଳ୍ପ ବେତନରେ ଏମାନେ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାଦାନ କରିଛନ୍ତି। ସ୍କୁଲର ସମସ୍ତ କାଗଜପତ୍ର କାମ ଅନଲାଇନରେ କରିଛନ୍ତି। 5 ବର୍ଷ ପରେ ଏମାନଙ୍କୁ ଛଟେଇ କରିବାରୁ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ମିଳୁନାହିଁ। ପ୍ରାୟ 800 କୋଟି ଟଙ୍କାରେ ନିର୍ମିତ ଆଇସିଟି ଲ୍ୟାବ୍ ଏବେ ସ୍କୁଲରେ ଅଚଳାବସ୍ଥାରେ ପଡ଼ି ରହିଛି। ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 4000 ଶିକ୍ଷା ସଂଯୋଜକଙ୍କୁ ପୁନଃ ନିଯୁକ୍ତି ଦେଇ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆମର ଜିଲ୍ଲାରେ 170ଟା ଆଇସିଟି ଲ୍ୟାବ୍ ଅଛି। 170 ଆଇସିଟି ଲ୍ୟାବ୍ରେ 170 ଜଣ କୋଅର୍ଡ଼ିନେଟର କାମ କରୁଥିଲେ। ସରକାରଙ୍କର ନିର୍ଦ୍ଦେଶନାମା ବଳରେ ତାଙ୍କୁ ଛଟେଇ କରାଯାଇଛି। ତାଙ୍କର ସର୍ଭିସ୍ ବା ତାଙ୍କର ଚାକିରି ନିୟମିତ କରାଯିବା ପାଇଁ ସେମାନେ ଆଜି ମୋତେ ଦାବିପତ୍ର ଦେଇଛନ୍ତି। ଏହା ସରକାରଙ୍କ ନିକଟକୁ ଆମେ ରେକମେଣ୍ଡ କରି ପଠାଇଦେବୁ।
ଆମେ 2014ରୁ 2019 ଦୀର୍ଘ 5 ବର୍ଷ ଆମର ବହୁମୂଲ୍ୟ ସମୟଟାକୁ ଆମେ ସରକାରଙ୍କୁ ଦେଇଦେଲୁ ବା ହାଇସ୍କୁଲରେ ଦେଇଦେଲୁ। ତାପରେ 2019 ଏପ୍ରିଲ ପରେ ଯେତେବେଳେ ଆମକୁ ଛଟେଇ କରାଗଲା, 2 ବର୍ଷ ହେଲା ଆମେ ବେକାର ହେଇକି ବସିଛୁ। ଆମର ମୁଖ୍ୟ ଦାବି, ଆମମାନଙ୍କୁ ପୁନଃନିଯୁକ୍ତି କରାଯାଉ।